ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ 12ଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ପଟ୍ଟାମୁଣ୍ଡାଇରେ 10.2 ସେଣ୍ଟିମିଟର। ଆଉ ଗୋଟେ ସାଉଥ ୱେଷ୍ଟ ମନସୁନ୍ ଆଜି 28 ମେରେ ଓଡ଼ିଶାର କିଛି ଅଂଶରେ, ସାଉଥ ଓଡ଼ିଶାକୁ ପ୍ରବେଶ କରିଲା। ଆଉ ଯଦି ଦେଖିବା, ସାଉଥ ୱେଷ୍ଟ ମନସୁନ୍ ପୁରା କଭର କଲା ମାଲକାନଗିରି, କୋରାପୁଟ ଡିଷ୍ଟ୍ରିକ୍ଟକୁ। ତା ସହିତ କିଛି ପାର୍ଟ ନବରଙ୍ଗପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ବି କିଛି କିଛି ପାର୍ଟକୁ କଭର କରିଛି। ଆଉ ଏବେ ଆଗାମୀ 2 ଦିନ ଭିତରେ ଆମର ମନସୁନ୍ ଫର୍ଦର ପ୍ରୋଗ୍ରେସ୍, ଆଗକୁ ବଢ଼ିବା ପାଇଁ କଣ୍ଡିସନ୍ ପାଗ ଅନୁକୂଳ ରହିଛି। ଓଡ଼ିଶା ଷ୍ଟେଟ୍, ଓଡ଼ିଶା ରାଜ୍ୟରେ ଆଉ କିଛି ଅଂଶକୁ ବି କଭର କରିବାର ସମ୍ଭାବନା ରହିଛି ଆଗାମୀ 2 ଦିନ ଭିତରେ। ଆଉ ଯଦି ଦେଖିବା, ଗୋଟେ ଟ୍ରଫ୍ ରନ୍ କରୁଛି, ସାଇକ୍ଲୋନିକ୍ ସର୍କୁଲେସନ୍ ୱେଷ୍ଟ ରାଜସ୍ଥାନରେ ଯେଉଁଟା ରହିଛି ଆଉ ନର୍ଥ ଛତିଶଗଡ଼ ପର୍ଯ୍ୟନ୍ତ, ଆକ୍ରସ୍ ରାଜସ୍ଥାନ ଆଣ୍ଡ ମଧ୍ୟପ୍ରଦେଶ। କିନ୍ତୁ ବର୍ତ୍ତମାନ ଆମର ଗୋଟିଏ ଲୋ ପ୍ରେସର ଏରିଆ, ଯେଉଁଟା କାଲି ଆମେ କହିଥିଲେ North West Bay of Bengal off Odisha coast, ବର୍ତ୍ତମାନ ସେଇଟା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେଇଛି ସେମ୍ ସେମ୍ ଜାଗାରେ। ଆଉ ଆଗାମୀ 24 ଘଣ୍ଟାରେ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି, ଯାହାଫଳରେ କି ଆଗାମୀ 3 ଦିନ ପାଇଁ ଓଡ଼ିଶା ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ, ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା, ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା, ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଯାଜପୁର, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, ଅରେଞ୍ଜ ଆଲର୍ଟ ବି ଦିଆଯାଇଛି। ବର୍ଷା ଅନେକ ସ୍ଥାନରେ ବର୍ଷା ହେବା ସହିତ ପ୍ରବଳ, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେଇପାରେ ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା, ଯେମିତିକି କେଉଁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ। ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ 30 ତାରିଖ ପାଇଁ ଯଦି ଦେଖିବା, ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଦେନ୍ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲା, ଗଜପତି ଜିଲ୍ଲାରେ ବି ହେବାର ସମ୍ଭାବନା ରହିଛି। ଯଦି ଦେଖିବା, 31 ତାରିଖରେ ରାଜ୍ୟରେ ହାଲକା ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ଷା, ଘଡ଼ଘଡ଼ି, ବିଜୁଳି କିମ୍ବା ପ୍ରବଳ ବର୍ଷାର କିଛି ୱାର୍ଣ୍ଣିଂ ନାହିଁ। 31 ତାରିଖ ପରଠାରୁ ଯଦିଓ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି, କିନ୍ତୁ ବର୍ଷାର ପରିମାଣ ବହୁତ ପରିମାଣରେ କମ୍ ହେଇଯିବାର ସମ୍ଭାବନା ରହିଛି, drastic reduction in rainfall activity। ଆଉ ତାପରେ ଡେ 6, ଡେ 7, ମାନେ 2 ତାରିଖ, 3 ତାରିଖରେ ବି ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେଇପାରେ। ଆଉ ଏଇ ଯେଉଁ ସିଷ୍ଟମଟି କାଲି ଆଗାମୀ 24 ଘଣ୍ଟା ଭିତରେ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି। ଆଗାମୀ 3 ଦିନ ପାଇଁ ଫିସରମ୍ୟାନଙ୍କୁ ମନା କରାଯାଇଛି। ଓଡ଼ିଶା କୋଷ୍ଟ କିମ୍ବା ନର୍ଥ ବେ ଅଫ୍ ବେଙ୍ଗଲ କିମ୍ବା ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲକୁ ଯିବାକୁ ତାଙ୍କୁ ମନା। ସମୁଦ୍ର ରଫ୍ରୁ ଭେରି ରଫ୍ ରହିବ। ତା ସହିତ ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନ ରହିବାର ସମ୍ଭାବନା ରହିଛି। ଆଉ କାଲି ପାଇଁ, ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ପବନ ରହିବାର ସମ୍ଭାବନା ରହିଛି 40ରୁ 50 kilometre per hour, gusting to 60 kilometre hour, 60 kilometre per hour। କାଲି ପାଇଁ ଯଦି ଦେଖିବା, 45ରୁ 45 to 55 kilometre per hour ରହିବ, gusting to 65 kilometre per hour। ଆଉ ଡେ 3 ପାଇଁକା, 30 ତାରିଖ ପାଇଁକା ବି 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ପବନର ଗତି। ତା ସହିତ ସ୍କଲି ୱେଦର, ସମୁଦ୍ର ବି ରଫ୍ ଟୁ ଭେରି ରଫ୍ ରହିବାର ସମ୍ଭାବନା ରହିଛି। ଫିସରମ୍ୟାନକୁ ଆଡ଼ଭାଇସ୍ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ କି ଫିସିଂ ଆକ୍ଟିଭିଟି ନ କରିବା ପାଇଁ। ଧନ୍ୟବାଦ।